ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ସହିତ ବିଜେଡି ରହିଲେ କିଛି ଅସୁବିଧା ନାହିଁ ବୋଲି ଭର୍ତ୍ତୃହରି କହିଥିବା ନେଇ ଏକ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ଖବର ପ୍ରକାଶ ପାଇବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଭର୍ତ୍ତୃହରି ଏହି ଖବରକୁ କପୋଳକଳ୍ପିତ ବୋଲି କହୁଥିଲେ ମଧ୍ୟ ପୁରା ପ୍ରସଙ୍ଗ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବାରମ୍ବାର ଭର୍ତ୍ତୃହରି ଦେଉଥିବା ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦଳ ତାର ଅନୁଧ୍ୟାନ କରିବ ବୋଲି ବିଜେଡି କହିଛି।
ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆମ ସହିତ ହାତ ମିଳାଉଛି। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ। କଂଗ୍ରେସ ଦଳ ବିଶେଷ କରି ତାର ସ୍ଥିତି ହରେଇ ଚାଲିଛି। ସେ ଦୃଷ୍ଟିରୁ ସେମାନେ ସାଙ୍ଗ ଖୋଜୁଛନ୍ତି। ଆମ ଉପରେ ନିର୍ଭର କରିବ ଆମେ ତାଙ୍କ ସହିତ ସାମିଲ ହବା କି ହବା ନାହିଁ। ଦଳର ବନ୍ଧନୀ ଭିତରେ ମୁଁ ଅଛି ଏବଂ ଦଳ ଯାହା ନିଷ୍ପତ୍ତି କରିବ ମୁଁ ତାକୁ ହିଁ କହିବି ବା କାର୍ଯ୍ୟକାରୀ କରିବି। କିନ୍ତୁ ଦୃଶ୍ୟ ପରିବର୍ତ୍ତନ ହେଉଛି ଜାତୀୟ ରାଜନୀତିରେ। ବିଜୁ ଜନତା ଦଳ ମଧ୍ୟ ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁ। ଏହି ପ୍ରକାରର ମନ୍ତବ୍ୟ ଦେବା ଆଦୌ ଭୁଲ ନୁହେଁ।
କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗରେ ବିଭିନ୍ନ ସମୟରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରିଙ୍କ ଏସବୁ ବୟାନ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନବୀନଙ୍କ ନିର୍ଦ୍ଦେଶରେ କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗ କଥା ଉଠାଇଥିବା ଭର୍ତ୍ତୃହରି କହିଛନ୍ତି ବୋଲି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଭର୍ତ୍ତୃହରି। ସେ କହିଛନ୍ତି, ଜାତୀୟ ରାଜନୀତିରେ ଦୃଶ୍ୟପଟ ପରିବର୍ତ୍ତନ ହେଉଛି, ସେହି ଅନୁସାରେ ବିଜେଡି ମଧ୍ୟ ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁ। ଟିଆର୍ଏସ୍, ଏଆଇଏଡିଏମ୍କେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖୁଛନ୍ତି, କିନ୍ତୁ ବିଜେପି ସେହି ରାଜ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ ଓଡ଼ିଶାକୁ ଫୋକସ୍ କରୁଛି। ନବୀନଙ୍କୁ ସମାଲୋଚନା ବି କରୁଛି ବିଜେପି। ତେଣୁ ବିଜେପି ବିରୁଦ୍ଧରେ ସ୍ୱର ଆହୁରି ଶାଣିତ କରିବାର ଆବଶ୍ୟକତା ରହିଛି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବାରମ୍ବାର ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଜେଡି ସଂସଦୀୟ ଦଳ ମୁଖପାତ୍ର କଲିକେଶ କହିଛନ୍ତି, କଂଗ୍ରେସ ଓ ବିଜେପି ସହିତ ଗଠବନ୍ଧନ କରିବ ନାହିଁ ବିଜେଡି।
କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ ଓଡ଼ିଶା ଗୋଟିଏ ପୋଟେନ୍ସିଆଲ ଷ୍ଟେଟ୍ ଭାବରେ ରହିଛି। ତେଲେଙ୍ଗାନା ଉପରେ ଯେତେ କନସେନ୍ଟ୍ରେଟ୍ କରୁନାହାନ୍ତି କିମ୍ବା ତାମିଲନାଡୁ ଉପରେ କନସେନ୍ଟ୍ରେଟ୍ କରୁନାହାନ୍ତି, ସେମାନେ ଓଡ଼ିଶା ଉପରେ ଅଧିକ ପରିମାଣରେ କନସେନ୍ଟ୍ରେଟ୍ କରୁଛନ୍ତି। ସେହି କାରଣରୁ ବିଜୁ ଜନତା ଦଳକୁ ମଧ୍ୟ ଆହୁରି ଅଧିକ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ଦରକାର।
ଆପଣ ଯୋଉଟାକୁ କହୁଛନ୍ତି ସେ ବିବୃତ୍ତି ଦେଇଛନ୍ତି, ସେଇଭଳିଆ ବିବୃତ୍ତି ଦେଇନାହାନ୍ତି ବୋଲି ଖଣ୍ଡନ କରୁଛନ୍ତି। ତାଙ୍କ ବ୍ୟକ୍ତିଗତ ମତ ସେଟା, ସେ ତାଙ୍କର କଥା କହୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏ ବିଷୟରେ ଯେଉଁ କନଫ୍ୟୁଜନ ବାରମ୍ବାର ଷ୍ଟେଟମେଣ୍ଟକୁ ନେଇ କ୍ରିଏଟ୍ ହେଉଛି, ଦଳ ୟାକୁ ଅନୁଧ୍ୟାନ କରୁଛି, କରିବ।
ଯେଉଁ ଜାଗାରେ ସିଏମ୍ ସ୍ପଷ୍ଟ କରିଦେଇଛନ୍ତି କି କଂଗ୍ରେସ ଓ ବିଜେପି ସାଙ୍ଗରେ ଗଠବନ୍ଧନ ସମ୍ଭବ ନାହିଁ ନ, ସେ ଜାଗାରେ ଅନ୍ୟ କ୍ୟାଣ୍ଡିଡେଟ୍ସ ହଉ ନା ଅନ୍ୟ ଏମପି ଏମଏଲଏ ହଉ ନା ପାର୍ଟି ମେମ୍ବର୍ସ ହଉ, ତାଙ୍କର ମନ୍ତବ୍ୟ କିଛି ମୂଲ୍ୟ ରଖେ ନାହିଁ।
ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କଂଗ୍ରେସ ବି ପାଲଟା ବିଜେଡି ଓ ବିଜେପିର ବୁଝାମଣା ପ୍ରସଙ୍ଗ ଉଠାଇ ସମାଲୋଚନା କରିଛି।
ମହତାବଙ୍କର ବକ୍ତବ୍ୟ ଯଦି ଇଏ ସତ ହେଇଥାଏ, ଇଏ ଆହୁରି ଗମ୍ଭୀର କଥା। ଯୋଉ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି, ଇଏ ତ ନବୀନ ବାବୁଙ୍କର ଦୋହରା ଚରିତ୍ରର ଚରମ ନିଦର୍ଶନ, ସୁବିଧାବାଦୀ ରାଜନୀତିର ଇଏ ପ୍ରତିଫଳନ।
ଯେ ବିଜେପି ସହିତ ୟାଙ୍କର ସାଠଗାଁଠ ଥିଲା ଏବଂ ଇଏ ଯେହେତୁ ସୁବିଧାବାଦୀ ସଂଗଠନ କହିବା ବା ଦଳ କହିବା ବା ସରକାର କହିବା, ସେଇ ହିସାବରେ ଯେତେବେଳେ ଯାହା ତାଙ୍କୁ ସୁହାଇବ ସେଇ ସମୟରେ ସେଇଭଳିଆ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ତ୍ରିକୋଣୀୟ ଲଢ଼େଇ ହେଲେ ବିଜେଡିକୁ ଲାଭ ମିଳିବ ବୋଲି ଭର୍ତ୍ତୃହରି କହିଛନ୍ତି। ତାହା ସହିତ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଚିଟ୍ଫଣ୍ଡ ତଦନ୍ତ କରୁଛି। ବିଜେପି ବିଜେଡି ବିରୋଧରେ କହୁଛି, ତେଣୁ କୌଣସି ସଲାସୁତୁରାର ପ୍ରଶ୍ନ ଉଠୁନି ବୋଲି ସେ ମତ ଦେଇଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।